ଦେଖନ୍ତୁ, ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ଆଜି ଆମେ ଅନେକ ଗୁଡ଼ିଏ ବନ୍ୟା ଅଞ୍ଚଳ ଗସ୍ତ କରିଥିଲୁ। ଅନେକ ଜାଗାରେ ମଧ୍ୟ ଗାଁରେ ପାଣି ଘେର ଭିତରେ ଅନେକ ଲୋକ ବି ଅଛନ୍ତି ଏବଂ ତା ସହିତ ମଧ୍ୟ ଆପଣ ଦେଖିବେ ଚାଷବାସ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେ ଧାନ ହେଉ, ସେ ପନିପରିବା ହେଉ, ସେ ଆଖୁ ହେଉ ବା ନଳିତା ହେଉ, ପୁରା ସମ୍ପୂର୍ଣ୍ଣ ନଷ୍ଟ। ତେଣୁ ଚାଷୀମାନଙ୍କ ପାଇଁ ଇଏ ଗୋଟେ ବଡ଼ ବିପତ୍ତି ଆସିଛି। ଚାଷୀମାନଙ୍କ ଉପରେ ଗୋଟେ ବୋଝ ହେଇଛି ବର୍ତ୍ତମାନର ଅଧିକ ବର୍ଷା ଆଉ ବନ୍ୟା, ଏବଂ ବନ୍ୟା ଫଳରେ ଅଧିକାଂଶ ଜାଗାରେ ପାଣି ଆସିଛି ଏବଂ ମାହାଙ୍ଗା ବ୍ଲକ ଅଞ୍ଚଳରେ ମଧ୍ୟ ବର୍ଷା ଯୋଗୁଁ ଅନେକ ଜାଗାରେ କ୍ଷୟକ୍ଷତି ହେଇଛି। ଅନେକ ବର୍ଷା ଯୋଗୁଁ ମଧ୍ୟ ଅନେକ ଗାଁରେ ଲୋକମାନେ ମଧ୍ୟ ପାଣି ଘେରରେ ଅଛନ୍ତି ଆଉ ଚାଷ ମଧ୍ୟ ନଷ୍ଟ ହେଇଛି। ଏସବୁ କଥା ଆମେ ଦେଖୁଛୁ। ଏ କଥାକୁ ଆମେ ରିପୋର୍ଟ କରିବୁ ଉପର ଲେବୁଲରେ, ଟପ୍ ଲେବୁଲରେ। ଜିଲ୍ଲା ପ୍ରଶାସନ ତରଫରୁ ଆମେ ନିର୍ଦ୍ଦେଶ ଦେଇଛୁ କି ଯେଉଁମାନେ ପାଣି ଘେର ଭିତରେ ଅଛନ୍ତି, ତାଙ୍କୁ ଆଉ ତୁରନ୍ତ ଆଣିକି ସ୍କୁଲରେ ରଖିକି ତାଙ୍କୁ ଆମେ ରନ୍ଧା ଖାଦ୍ୟ ଏବଂ ସମସ୍ତ ପ୍ରକାର ରିଲିଫ୍ ଖାଦ୍ୟ, ଶୁଖିଲା ଖାଦ୍ୟ ହେଉ ବା ରନ୍ଧା ଖାଦ୍ୟ ହେଉ, ତୁରନ୍ତ ଯୋଗାଇ ଦେବା ପାଇଁ ଏବଂ ଯେଉଁମାନେ ସବୁ ଅଛନ୍ତି ପାଣି ଘେର ଭିତରେ, ବନ୍ୟା ଭିତରେ। ଏବଂ ତା ସହିତ ବି ଆମର ଯେଉଁ ବିରୂପା ଗେଙ୍ଗୁଟି, ବିଶେଷ ଭାବରେ ଆମ ବିରୂପା ନଦୀର ପାଣି ଉପରେ ଏ ଗେଙ୍ଗୁଟି ହେଉ ବା ବିରୂପା ହେଉ, ତା'ର ପାଣି ନିର୍ଭର କରିଥାଏ। ଏଠି ପାଣି ଆହୁରି ଅଧିକ ଥିଲା। ଏ କଥାକୁ ଆମେ ଅନୁଭବ କରିବା ପରେ ମୁଁ ନିଜେ କଥା ହେଇଥିଲି ଆମର Water Resource Secretary, Engineer in Chief Irrigation Department। ତାଙ୍କୁ କଥା ହେଲା ପରେ ବିରୂପା ନଦୀ ଦେଇକି ଯେଉଁ ପାଣି ଆସୁଥିଲା ଆମର ମହାନଦୀରୁ, ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି, ଯେଉଁଥିପାଇଁ କି ଆମର ପାଣି ଲେବୁଲ୍ ଯାହା ଥିଲା ତାହା କମ୍ ହେଇଛି ଏବଂ ବିରୂପା ନଦୀରେ ଆଉ ଗେଙ୍ଗୁଟି ନଦୀରେ ପାଣି ଅଧିକ ଦେଖା ଦେଇନାହିଁ। କିନ୍ତୁ ବିରୂପାରେ ଯଦି ଅଧିକ ପାଣି ଆସିବ, ତାହେଲେ ଆମର ଏଇ ଦ୍ୱୀପାଞ୍ଚଳ, ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଆହୁରି ଅଧିକ କ୍ଷୟକ୍ଷତି ହେବ। ତାକୁ ଆଖି ଆଗରେ ରଖିକି ଆମେ ବର୍ତ୍ତମାନ ବିରୂପା ନଦୀରେ ପୁରା ସମ୍ପୂର୍ଣ୍ଣ ଭାବରେ ପାଣି ଆସିବା ପାଇଁ ଆମେ ଜୋବ୍ରା ଆନିକଟ କତିରୁ ଆମେ ତାକୁ ପୁରା ବନ୍ଦ କରେଇଛୁ। ଆଉ ଯାହା ବି କରାଯାଇପାରିବ, ଆମେ ତା ସବୁ କଥା ପାଇଁ ପ୍ରସ୍ତୁତ ଅଛୁ। ପ୍ରଶାସନ ମଧ୍ୟ ଏ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମ ବ୍ଲକ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ହେଉ, ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆମେ ଯାହା ଲୋକମାନଙ୍କର ଅସୁବିଧା ହେବ, ଆମେ ତାକୁ ତୁରନ୍ତ ସମାଧାନ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ।